ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ରହିଛନ୍ତି। ତେବେ ଶ୍ରୀଯୁକ୍ତ ପାତ୍ର, ଏହା ନିଶ୍ଚିତ ରୂପରେ ଏକ ମର୍ମାହତ କଲା ଭଳି ଖବର। ସହଜରେ ଏ ଘଟଣାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଆଉ ନାହାନ୍ତି ପ୍ରଦୀପ ମହାରଥୀ।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ଆଜି ସାରା ଓଡ଼ିଶାରେ ସମସ୍ତ ଲୋକଙ୍କୁ ମର୍ମାହତ କରିଛି। ବିଧାନସଭା ପ୍ରଦୀପ ମହାରଥୀ ଆଜିର ଲୋକ ନୁହେଁ କି ଗତକାଲିର ଲୋକ ନୁହେଁ। ତାଙ୍କ ରାଜନୈତିକ ଜୀବନ ଅର୍ଦ୍ଧ ଶତାବ୍ଦୀର ଇତିହାସ। 1985 ମସିହାରେ ସେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ ଏବଂ ମୁଁ 1990 ମସିହାରେ ବିଧାନସଭାକୁ ଆସିଥିଲି। ସେତେବେଳେ ଆମେ କିଛି ଅଳ୍ପ ସଂଖ୍ୟକ ଲୋକ ଯେଉଁମାନେ ଆମ କଂଗ୍ରେସ ରାଜନୀତି କରିଥିଲୁ, ସେତେବେଳେ ସେ ଆମ ପାଇଁ ପ୍ରେରଣା ଥିଲେ। ସାଧାରଣ ସଭାରେ ବିଜୁ ବାବୁଙ୍କ ବିଷୟରେ କହିବା, ନବୀନ ବାବୁଙ୍କ ବିଷୟରେ କହିବା, ନିଜକୁ ନିଜେ ଏକ ବିରାଟ ଶକ୍ତିବାନ ଭାବେ ଲୋକଙ୍କ ଆଗରେ ନିଜକୁ ପରିଚୟ ରଖିଥିଲେ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ପାତ୍ର, ଗୋଟେ ଜିନିଷ ରହିଛି ଯେ ଯେଉଁ କଥା ମଧ୍ୟ ଆପଣ କହୁଥିଲେ, ଯେତେବେଳେ ଆମେ ମଧ୍ୟ ଦେଖିଛୁ ଆପଣ ଉଭୟ ଯେତେବେଳେ ସେ ମଧ୍ୟ ମନ୍ତ୍ରୀ ଥିଲେ, ଆପଣ ମଧ୍ୟ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଆପଣଙ୍କ ସହିତ ତାଙ୍କର ବେଶ ଭଲ, ମାନେ କୁହାଯାଏ ଯେ ଭଲ କଥାବାର୍ତ୍ତା ବା ଭଲ ବନ୍ଧୁ ବୋଲି ଜଣାଶୁଣା। ତେବେ ଆଜି ଆପଣ କେତେ ମର୍ମାହତ?
ଆମେ ସମସ୍ତେ ଆଜି ମର୍ମାହତ। ମୁଁ ବ୍ୟକ୍ତିଗତ ଭାବେ ବହୁତ ମର୍ମାହତ, କାରଣ ଆମର ବନ୍ଧୁତ୍ୱ, ପାରିବାରିକ ବନ୍ଧୁତ୍ୱ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ, 50 ବର୍ଷ, ଆଜି ନୁହେଁ କାଲି ନୁହେଁ। ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ସମସ୍ୟା କ୍ଷେତ୍ରରେ ଆମେ ଉଭୟ ମିଶି କାମ କରିଥିଲୁ। ଯେତେବେଳେ ମୋର କିଛି କାମ ରହୁଥିଲା, ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ପାଖକୁ ଯାଉଥିଲି, ସେ ବ୍ୟକ୍ତିଗତ ଭାବେ ମୋ ପାଖକୁ ଆସୁଥିଲେ ଏବଂ କୌଣସି ସମୟରେ ସେ ପଛଘୁଞ୍ଚା କେବେ ଦେଉନଥିଲେ। କେଡ଼େ ବଡ଼ ଘଟଣା ଘଟିଲେ ମଧ୍ୟ ଭାଙ୍ଗି ଯାଉନଥିଲେ, ଫେସ୍ କରୁଥିଲେ ଏବଂ ସେ କହୁଥିଲେ ଯେ ସହସ୍ର ଘୋଡ଼ାକୁ ହଜାରେ ହାତୀ, ତାକୁ ପାରିବ ପ୍ରଦୀପ ମହାରଥୀ। ଆଜି ଅବଶ୍ୟ ସେ ନାହାନ୍ତି। ଆମ ପାଖକୁ ଭଗବାନ ଜଗନ୍ନାଥ ତାଙ୍କୁ ନେଇଯାଇଛନ୍ତି। ପ୍ରଥମ ଦଫାରେ କୋଭିଡରେ ପଡ଼ିଥିଲେ, କୋଭିଡରୁ ଭଲ ହେଇକି ଘରକୁ ଫେରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଗୋଟେ ସବୁବେଳେ ତାଙ୍କର ସେ ଡାଇଲଗ, ମାନେ ଆମେ ସମସ୍ତେ ବି ମାନେ ମନେ ରଖିଛୁ ଯେ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଅର୍ଥାତ୍ କେବେ ହାର ମାନି ନଥିଲେ ମହାରଥୀ, କିନ୍ତୁ ଆଜି ଜୀବନ ଯୁଦ୍ଧରେ ହାର ମାନି ଯାଇଛନ୍ତି। ସେ ଜଣେ ଟାଣୁଆ ନେତା ଥିଲେ ବିଜେଡ଼ିର, ଜଣେ ଦୃଢ଼ ସଂଗଠକ ଥିଲେ। ତ ଜଣେ ମାନେ କହିପାରିବା ଯେ ବିଜେଡ଼ିରେ ମହାରଥୀ ଯୁଗର ଅବସାନ ଘଟିଛି, ଜଣେ ଟାଣୁଆ ତଥା ଦୃଢ଼ ସଂଗଠନକୁ ହରାଇଛି ବିଜେଡି।
ଏସବୁ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଭଗବାନ ଯେତେବେଳେ ଯାହାକୁ ଚାହିଁବେ ତାଙ୍କ ପାଖକୁ ନେଇଯିବେ। ସେ ତ କୋଭିଡରୁ ଭଲ ହେଇକି ଘରକୁ ଫେରି ଆସିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଫ ହେଇକିରି ପୁଣି ତାଙ୍କ ସେ କୋଭିଡରେ ପଡ଼ିନାହାନ୍ତି, କଫ ହେଇଗଲା, ଯାହାର ସେ ଆଇସିୟୁରେ ରହିବାକୁ ବାଧ୍ୟ ହେଇଥିଲେ। ସମସ୍ତେ ଭାବୁଥିଲେ ଯେ କୋଭିଡରୁ ସେ ରକ୍ଷା ପାଇଯାଇଛନ୍ତି ଆଉ କୋଭିଡ ରୋଗ ନାହିଁ, କିନ୍ତୁ ତାଙ୍କୁ କଫ ଯୋଗୁଁ ତାଙ୍କର ଦେହାନ୍ତ ହେଇଗଲା। ଆମେ ସମସ୍ତଙ୍କ ହରାଇଛୁ। ମୁଁ ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଭଗବାନଙ୍କ ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ଆତ୍ମା ସଦ୍ଗତି କରନ୍ତୁ।
ନିହାତି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତେବେ ଶ୍ରୀଯୁକ୍ତ ପାତ୍ର, ଶେଷ ମାନେ ଲାଷ୍ଟ ଆପଣ କେବେ ତାଙ୍କ ସହିତ କଥା ହେଇଥିଲେ ଏବଂ କ'ଣ କଥା ହେଇଥିଲେ ବା ସେ ସ୍ମୃତିକୁ ମନେ ପକେଇବେ କି?
ଏଇ ଅଳ୍ପ ଦିନ ତଳେ ଗୋଟେ ଟିଭିରେ ତାଙ୍କର ଇଣ୍ଟରଭ୍ୟୁ ଆସିଥିଲା। ସେଇ ଇଣ୍ଟରଭ୍ୟୁରେ ସେ ତାଙ୍କର ପ୍ରାଇଭେଟ ଜୀବନୀ ଉପରେ ସେ ଟିଭି ବାଲା କହୁଥିଲେ ଏବଂ ତା ପୂର୍ବରୁ 6 ମାସ ପୂର୍ବରୁ ମୁଁ ନିଜେ ତାଙ୍କ ଅଞ୍ଚଳକୁ ଯାଇଥିଲି, କୋଭିଡ ହେବାର ଜଷ୍ଟ 15 ଦିନ 20 ଦିନ ପୂର୍ବରୁ। ସେତେବେଳେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ହଜାର ହଜାର ସଂଖ୍ୟା ଲୋକ ଜମା ହେଇଥିଲେ। ମୁଁ ତାକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି, ସେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏବେ ମାସେ ତଳେ ମୁଁ ତାଙ୍କ ସହିତ ଟେଲିଫୋନରେ କଥା ହେଇଥିଲି, ଯେହେତୁ ସେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ତାଙ୍କର ବଗିଚାରେ ବସିକି।
ସେ କେମିତି ମାଛ ଧରୁଥିଲେ, କେମିତି ପକ୍ଷୀ ଜନ୍ତୁ ଖେଳୁଥିଲେ, ଚାଷ ପ୍ରିୟ ଥିଲେ, ଏଇ କଥା ସବୁ ମିଡ଼ିଆକୁ କହୁଥିଲେ। ତାକୁ ମୁଁ ଦେଖୁଥିଲି ଏବଂ ତାଙ୍କୁ ଫୋନ୍ କରି କହୁଥିଲି ଯେ ଆପଣଙ୍କ ଇଣ୍ଟରଭ୍ୟୁ ଅତି ଭଲ ହେଇଛି ଆଉ ଏଇଟା ଗ୍ରହଣୀୟ ହେଇଛି। ଏ କଥା ମୁଁ ତାଙ୍କୁ ଫୋନ୍ରେ କହୁଥିଲି। ଆଜି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମା ସଦ୍ଗତି କରନ୍ତୁ, ଜଗନ୍ନାଥ ପାଖରେ ରଖନ୍ତୁ।
ନିହାତି ଭାବରେ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ ଯେମିତି ଶ୍ରୀଯୁକ୍ତ ପାତ୍ର। ବହୁତ ବହୁତ ଧନ୍ୟବାଦ, ଆପଣ ଏଭଳି ଗୋଟେ ସମୟରେ ମଧ୍ୟ ଆମ ସହିତ ଆଲୋଚନା କଲେ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦୃଶ୍ୟ, ଯାହାକି ବର୍ତ୍ତମାନ ବିଧାନସଭା ଅଭିମୁଖେ ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଗାଡ଼ିରେ। ବର୍ତ୍ତମାନ ସମୟରେ ତାଙ୍କର ସରକାରୀ ବାସଭବନରୁ ବିଧାନସଭା ଅଭିମୁଖେ ଯାଉଛି, ଯାହାକି ପାର୍ଥିବ ଶରୀର ରହିଛି ପ୍ରଦୀପ ମହାରଥୀଙ୍କର, ବିଧାନସଭାକୁ ନିଆଯିବ, କାରଣ ସେ ପିପିଲିର ବିଧାୟକ ଥିଲେ। ତେବେ ବର୍ତ୍ତମାନ ବିଧାନସଭା ପରିସରକୁ ନିଆଯିବ। ହୁଏତ ସେଠାରେ ମଧ୍ୟ କିଏ କିଏ ରହିଥିବେ ଉପସ୍ଥିତ, ସେମାନେ ମଧ୍ୟ ଯାହା ଶ୍ରଦ୍ଧାଞ୍ଜଳି ଜଣାଇବେ। ତେବେ ଏକ ଦୁଃଖଦ ଖବର ଏବଂ ଯାହା ସୂଚନା ଆସୁଛି, ଅପରାହ୍ନରେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ଆସୁଛି। ଯେଉଁଭଳି ଭାବରେ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ପ୍ରଦୀପ ମହାରଥୀଙ୍କର, ସେମାନେ ନାରା ଦେଉଛନ୍ତି ପ୍ରଦୀପ ମହାରଥୀ ଅମର ରହେ। କେବଳ ସେଇ ଘଟଣା ନୁହଁ, ତାଙ୍କର ଅନ୍ୟାନ୍ୟ ସମର୍ଥକମାନେ ମଧ୍ୟ ରହିଛନ୍ତି। ସମସ୍ତେ ମର୍ମାହତ, ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି।